ବଲାଙ୍ଗୀରରେ ଅନର କିଲିଂ,ଜଙ୍ଗଲରୁ ପ୍ରେମୀ ଯୁଗଳଙ୍କର ମୃତଦେହ ଉଦ୍ଧାର। ବଲାଙ୍ଗୀରରେ ଅନର କିଲିଂ, ପ୍ରେମୀ ଯୁଗଳଙ୍କ ତଣ୍ଟି କାଟି ନିର୍ମମ ଭାବେ ହତ୍ୟା କରି ଜଙ୍ଗଲରେ ଫିଙ୍ଗି ଦିଆଯାଇଛି। ଘଟଣା ପ୍ରକଟ ହେବା ପରେ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ପୁଇନ୍ତଲା ଥାନା ଅନ୍ତର୍ଗତ ତଣ୍ଡାମୁଣ୍ଡା ଗାଁ ନିକଟ ପତ୍ରା ଜଙ୍ଗଲରେ ପଡ଼ି ରହିଛି ଯୁବତୀ ଯୁବକଙ୍କର ମୃତଦେହ। ଯୁବତୀ ଓ ଯୁବକଙ୍କର ଗଳାରେ କଟା ଚିହ୍ନ ରହିଛି। ଯୁବତୀ ପଡ଼ିଥିବା ସ୍ଥାନରେ ଯୁବକ ଜଣଙ୍କର ମୁହଁ ତଳ କରି ପଡ଼ି ରହିଛି। ଯୁବକଙ୍କର ମୃତଦେହ ପ୍ୟାଣ୍ଟ ଖୋଲା ଅବସ୍ଥାରେ ପଡ଼ିଛି। ପାରିପାର୍ଶ୍ୱିକ ସ୍ଥିତିରୁ ଉଭୟଙ୍କୁ କେହି ହତ୍ୟା କରି ଫିଙ୍ଗି ଦେଇଥିବା ଅନୁମାନ କରାଯାଉଛି। ପ୍ରାଥମିକ ତଦନ୍ତରୁ ପ୍ରେମୀ ଯୁଗଳ ବୋଲି ପୋଲିସ ଅନୁମାନ କରିଛି। ହେଲେ ମୃତକମାନେ ସ୍ଥାନୀୟ ଅଞ୍ଚଳର ହୋଇନଥିବା ବେଳେ ପରିଚୟ ଏଯାଏଁ ମିଳିପାରିନାହିଁ। ଘଟଣାସ୍ଥଳରେ ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀ, ଡଗ୍ ସ୍କ୍ୱାଡ୍ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ୍ ଆରମ୍ଭ କରିଛନ୍ତି। ତେବେ ଯୁବକ ଯୁବତୀ କେଉଁ ଅଞ୍ଚଳର ସେ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ରକ୍ତର ଛିଟା ପଡ଼ିଥିବାରୁ ଉଭୟଙ୍କୁ ହତ୍ୟା ପରେ ଜଙ୍ଗଲକୁ ଫୋପାଡ଼ି ଦିଆଯାଉଥିବା ପୋଲିସ ଅନୁମାନ କରୁଛି। Bureau report, Mircha news.
ମୁଣ୍ଡା ଗାଁ ଯୋଉ ଅଛି ପୁଇନ୍ତଲା ଥାନାର, ସେଠି ଗୋଟେ ଦି ଲୋକଙ୍କର ଅଛି, ଅଜାନା ବ୍ୟକ୍ତି ଅଛନ୍ତି ଏବେ ଯାଏ ତ। ବଟ୍ ଆମେ ପାଇଲା ପରେ ଆମର ପୁଇନ୍ତଲା ଥାନା ଟିମ୍, SDPO ସଦର, DFSL team, dog squad ଆସିଛନ୍ତି ସ୍ପଟରେ। ଆମେ ସେଠି ଏବେ ଛାନବିନ ଚଲାଇଛୁ। ପ୍ରିଲିମିନାରିଲି ଝିଅ ପୁଅ ମେଜର ଲାଗୁଛନ୍ତି, ଆଡଲ୍ଟ ଏଜ୍ର। ତାଙ୍କର ଆଇଡେଣ୍ଟିଟି ଇଷ୍ଟାବ୍ଲିଶ ହେଲା ପରେ ବି ଆମର ପ୍ରୟାସ ଚାଲିଛି। ଆମର କିଛି ଟିମ୍ ଯାଇଛନ୍ତି, ଆଖପାଖ ଏରିଆରେ ପଚାରୁଛନ୍ତି, ଏଇଟା ନିୟର ବାଇ ଏରିଆର କି କୋଉଠିର। ଆମେ ଯୋଉ ବି ଆଙ୍ଗେଲ ବାହାରିବ, ସେ ଅନୁସାରେ ତଦନ୍ତ କରାଯିବ। ଆମର ସାଇଣ୍ଟିଫିକ ଟିମ୍ ବି କିଛି କିଛି କ୍ଲୁଜ୍ ପାଇଛି, ଯାହା ଉପରେ ଆମେ ଆଙ୍କେ ଆଇଡେଣ୍ଟିଫାଇ କରିପାରିବା। ସେଟା ହେଲା ପରେ ପୁରା ତଦନ୍ତ ହେଲେ ଆପଣଙ୍କୁ ଆମେ ଆଉଥରେ ଅପଡେଟ୍ ଦେଇଦେବୁ। ଇନକ୍ୱାରି ତ ଏବେ ଯେହେତୁ ଆମେ ପାଖାପାଖି ଲୋକ ପ୍ରାୟ ଜମା ହେଇଥିଲେ, ତ ଏଠି ଲୋକାଲ ତ ଲାଗୁନାହାନ୍ତି, ମେ ବି ଆମର କିଛି ଭିସିନିଟି ଭିତରେ ଥାଇପାରନ୍ତି, ତ ସେଟା ବି ଆମେ ପ୍ରୟାସ ଚଳାଉଛୁ। ଆଇଡେଣ୍ଟିଟି ଇଷ୍ଟାବ୍ଲିଶ ହେଲେ ଆମର ଇନଭେଷ୍ଟିଗେସନ। ଗୋଟେରେ ଗଳା କଟା ହେଇଛି, ଦୁସରା କା ଏବେ ଇନକ୍ୱେଷ୍ଟ ଚାଲିଛି। ତ ସେହି ଆଙ୍ଗେଲରେ ଆମେ ଦେଖୁଛୁ କିଛି ଲଭ୍ ରିଲେସନସିପ୍ କି ଅଲଗା କିଛି ଆଙ୍ଗେଲ ଅଛି କି, ସେଟା ଜଣା ପଡ଼ିଯିବ। ବଡି କପଡ଼ା ତ ଅଛି ଜଣଙ୍କର, ଝିଅର ତ ପୁରା କପଡ଼ା ପିନ୍ଧିକି ଅଛି, ପୁଅର ବି କପଡ଼ା ଅଛି, ଏଇଟା ସ୍ପଟରେ ହିଁ ଅଛି। ତ ଆମେ ସେଥିପାଇଁ ଆମେ ଟିକେ ଡାଉଟ୍ କରୁଛୁ। ମୁଁ କହିଲି ଯେମିତି ଆମର ସାଇଣ୍ଟିଫିକ ଟିମ୍ କିଛି କିଛି କ୍ଲୁ ପାଇଛନ୍ତି, ତା ଭିତରେ ଏବେ ପୁରା ତଦନ୍ତ ଯେହେତୁ ଅଛି, ଏବେ ଅଣ୍ଡର ଇନଭେଷ୍ଟିଗେସନ, ଆମେ କିଛି କହିପାରିବା ନାହିଁ।